ରାଜ୍ୟରେ ଡହ ଡହ ଖରା ସହିତ କଲବଲ୍ କରୁଛି ତାତି। ଗତ ୩ରୁ ୪ ଦିନ ତାତି ସାମାନ୍ୟ କମ୍ ଥିବାବେଳେ ଆଜିଠୁ ପୁଣି ତାତି ବଢ଼ିଛି। ୧୩ ଓ ୧୪ ତାରିଖ ଦୁଇ ଦିନ ହିଟୱେଭ୍ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ତବ୍ୟସ୍ତ କରିବ ତାତି। ୬ଟି ଜିଲ୍ଲା ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କ ସୂଚନା ସହିତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ୪୦ ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ୫ ଦିନ ଭିତରେ ୩ରୁ ୪ ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଖରାର ପ୍ରକୋପ ଅଧିକ ରହିବା ସମ୍ଭାବନା ଥିବାରୁ ବାହାରକୁ ଗଲେ ସାଙ୍ଗରେ ପାଣି ବୋତଲ ନେବା ସହିତ ପଗଡ଼ି ଭିଡ଼ିବା, ଛତା ଧରି ଯିବା, ସୂତା କପଡ଼ା ପରିଧାନ ସହିତ ଖରାରୁ ବର୍ତ୍ତିବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
13 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲା ପାଇଁକା, ଇଭିନ୍ 14 ତାରିଖ ପାଇଁକା ବି ସେମ୍ ଡିଷ୍ଟ୍ରିକ୍ଟ ପାଇଁକା ଦିଆଯାଇଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର ଜିଲ୍ଲାରେ ଗୋଟେ ଦୁଇଟା ପକେଟ୍ସରେ ହେଇପାରେ, ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଏବେ ଯେମିତି ତାତି ଟେମ୍ପରେଚର ବଢ଼ି ଚାଲିଛି, ଆଗାମୀ 5 ଦିନ ଭିତରେ କିଛି କିଛି ଷ୍ଟେସନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଟିକେ ଅଧିକ ରେକର୍ଡ଼ ହେଇପାରେ।